ଜଟଣୀରେ ଧୁମଧାମରେ ଚାଲିଛି ଗଣେଶ ପୂଜା। ଛୋଟ ବଡ଼ ପ୍ରାୟ 200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ମନମୋହୁଛି ଆକର୍ଷଣୀୟ ତୋରଣ ଏବଂ ଆଲୋକ ସାଜସଜ୍ଜା। ରେଳ ରନିଂ ରୁମ୍ ନିକଟରେ ଥିବା ସାଇ ଶାସ୍ତ୍ରୀ ଗଣେଶ ପୂଜା କ୍ଲବ ପକ୍ଷରୁ ଚନ୍ଦ୍ରଯାନ-୩ ର ମେଢ଼ କରାଯାଇଛି। ଏହା ସହିତ ଲୋକଙ୍କୁ ବୃକ୍ଷରୋପଣ ନେଇ ସଚେତନ କରାଯାଉଛି। ପୂଜା ମାହୋଲ କେମିତି ରହିଛି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଅଗ୍ରପୂଜ୍ୟ ଗଜାନନ ପୂଜାଙ୍କୁ ନେଇ ଜଟଣୀ ସହର ଚଳଚଞ୍ଚଳ ଥିବା ବେଳେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ପୂଜା। ମୁଁ କ୍ୟାମେରା ପର୍ସନ ସତ୍ୟଙ୍କୁ ଦେଖାଇବା ପାଇଁ ଇଏ ହେଉଛି ସାଇ ଶାସ୍ତ୍ରୀ ଗଣେଶ କ୍ଲବର ଦୃଶ୍ୟ ଏବଂ ଏଠି ଏକ ଭିନ୍ନ ଧରଣର ପୂଜା କରାଯାଇଛି। ଚନ୍ଦ୍ରଯାନ-୩କୁ ଏଠି ସ୍ଥାନ ଦିଆଯାଇଛି ଏବଂ ବିକ୍ରମ ଲ୍ୟାଣ୍ଡରକୁ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ ଭିନ୍ନ ଧରଣର ବାର୍ତ୍ତା ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ପରିବେଶ ସୁରକ୍ଷାକୁ ନେଇକି ମଧ୍ୟ ବାର୍ତ୍ତା ଦିଆଯାଇଛି ଏବଂ ବୃକ୍ଷରୋପଣକୁ ପାଥେୟ କରି ମଧ୍ୟ ବାର୍ତ୍ତା ଦିଆଯାଇଛି ଏବଂ ବୃକ୍ଷରୋପଣ କିଭଳି ଭାବେ କଲେ ପରିବେଶ ସୁରକ୍ଷିତ ରହିପାରିବ ସେ ନେଇ ମଧ୍ୟ ବାର୍ତ୍ତା ଦିଆଯାଇଛି।
ଆମେ ସବୁ ବର୍ଷ ଏଇ ସାଇ ଶାସ୍ତ୍ରୀ ଗଣେଶ କ୍ଲବ ଆନୁକୂଲ୍ୟରେ ଯେଉଁ ପୂଜା ହୁଏ, ସେ ପୂଜାରେ ଆମେ ସବୁ ବର୍ଷ ଗୋଟେ ଗୋଟେ ନ୍ୟୁ କନସେପ୍ଟ ଆଣିକି ଆସୁ। ଏବଂ ଏ ବର୍ଷ ଆମର ପିଲାମାନେ ଯେଉଁମାନେ ଥିଲେ, ଆମର ବିରାଟ ଆମ ପାଖରେ ଛିଡ଼ା ହେଇଛି, ଆମର ବାବୁନି ଅଛି, ଆଦିତ୍ୟ ଅଛନ୍ତି, ବିଶାଲ ଅଛି, ଏମାନେ ସମସ୍ତେ ଚିନ୍ତା କରନ୍ତି ସବୁବେଳେ ଗୋଟେ ନ୍ୟୁ କନସେପ୍ଟ ଆଣିବା ପାଇଁକା। ଏବଂ ଏମାନେ ସେଇମାନେ ହିଁ ସବୁ ଚିନ୍ତା କରିଛନ୍ତି ଯେ ଆଜି ଏଥରକ ଆମେ ଫ୍ରେଶ୍ ସାଇନ୍ସ ଯେଉଁଟା ଆସିଛି, ଯେ ସାଇଣ୍ଟିଫିକ୍ କନସେପ୍ଟ ଆମେ ଦେବା ଆଉ ଗୋଟେ ନ୍ୟୁ କନସେପ୍ଟ ଦେବା। ତେଣୁ ଚନ୍ଦ୍ରଯାନ-୩କୁ ଆମେ ଆମ ମେଢ଼ରେ ପ୍ରଦର୍ଶନ କରିବା ବୋଲି ଆପଣ ଦେଖୁଛନ୍ତି ଏଠି ସବୁ ଆମର ବିକ୍ରମ ଲ୍ୟାଣ୍ଡର, ପ୍ରଜ୍ଞାନ ସବୁ ଅଛି ଏବଂ ଲଞ୍ଚିଂ ପ୍ୟାଡ୍ ମଧ୍ୟ ହେଇଛି। ଏପଟେ ଦେଖୁଥିବେ ଆପଣ, ଲଞ୍ଚିଂ ପ୍ୟାଡ୍ ମଧ୍ୟ ହେଇଛି। ଆଉ ସବୁଠୁ ଆମେ ଏ ବର୍ଷ ଭାବିଥିଲୁ ଯେ ଆମେ ଏମିତି ମୂର୍ତ୍ତି ବନେଇବା ଯେ ଯେମିତି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ଏବଂ ସେଥିପାଇଁ ପିଲାମାନେ ଭାବିଥିଲେ ଯେ ଆମେ ସବୁଠୁ ବଡ଼ ମୂର୍ତ୍ତି ଏଥର ଜଟଣୀର କରିବୁ ଏବଂ ସେଥିରେ ଆମେ ସଫଳ ହେଇଛୁ।
ତ ଆମେ ସେଇ ଯେବେ ଲ୍ୟାଣ୍ଡିଂ ହେଇଥିଲା, ସେନ୍ସେସନ୍ କ୍ରିଏଟ୍ ହେଇଛି ଇଣ୍ଡିଆରେ, ସେବେ ଆମେ ପ୍ଲାନ୍ ଭାବିଥିଲୁ କି ଏଥରକୁ ଗଣେଶ ପୂଜା ଆମେ ବନେଇବା ଚନ୍ଦ୍ରଯାନ-୩ ଉପରେ। ଆଉ ସେଥିରେ ବି ଆମେ ଭାବିଲୁ କି ଲୋକ ଜାଣିନାହାନ୍ତି କି ଆକ୍ଚୁଆଲି ମ୍ୟାକ୍ସିମମ୍ ଲୋକ ଜାଣିନାହାନ୍ତି କି ରକେଟଟା ଯାଇଛି ଚନ୍ଦ୍ରଯାନ-୩ ମାନେ କ'ଣ, ଡେପ୍ଥ ନଲେଜ ଜାଣିନାହାନ୍ତି। ତ we thought that we have to provide them knowledge what has actually launched on the moon. So ଆମେ ଲ୍ୟାଣ୍ଡରକୁ ଆଉ ରୋଭରକୁ ବି ବନେଇଛୁ ଲୋକଙ୍କୁ ମାନେ ଆକ୍ଚୁଆଲି ନଲେଜ ଦେବା ପାଇଁ କି କ'ଣ ହେଇଛି ଆକ୍ଚୁଆଲି ଚନ୍ଦ୍ରଯାନ-୩। ଆଉ ଆମେ ଲଞ୍ଚିଂ ପ୍ୟାଡ୍ ବି ଲଗେଇଛୁ, ଉପରେ ରକେଟ୍ ବି ଲଗେଇଛୁ ଆଉ ଲ୍ୟାଣ୍ଡର, ରୋଭର। ଆଉ ସେଥିରେ ଆମେ ସିନିୟର୍ସର ସଜେସନରୁ save life, save tree, save ଲାଇଫ୍ର concept ବି ଲଗେଇକି ଗଛ ବି ଲଗେଇଛୁ।
ଆମେ ସମସ୍ତେ ମିଶିକି ଆସିଛୁ, ବହୁତ ବଢ଼ିଆ ଲାଗୁଛି।
ଚନ୍ଦ୍ରଯାନ-୩କୁ ଏଠି ସ୍ଥାନ ଦିଆଯାଇଛି ଏବଂ ସେଭ୍ ଟ୍ରି ସେଭ୍ ଲାଇଫ୍ ମଧ୍ୟ ଦିଆଯାଇଛି।
ହଁ, ସେଟା ତ ଗୋଟେ ୟୁନିକ୍ ଗୋଟେ ଜିନିଷ ହେଇଛି, ସେଟା ତ ମାନେ ନିଶ୍ଚିନ୍ତ ଭାବରେ ବଢ଼ିଆ ଲାଗୁଛି।
ସାର୍, ଆପଣ କୋଉଠିକି ଆସିଥିଲେ ଏବଂ କେମିତି ପୂଜାର ମଜା ନେଉଛନ୍ତି?
ଭଲ ଦେଖିଲୁ, ବଢ଼ିଆ ସୁନ୍ଦର ଦେଖିଲୁ। ଆମର ଘର ବାଙ୍କି, ଆମେ ବାଙ୍କିରୁ ଆସିଛୁ ଏଠି ବୁଲିବା ପାଇଁ।
ହଁ,
ଆଉ ସବୁଠୁ ବଡ଼ ଗଣେଶ ହେଇଛି ଆମ ଶାସ୍ତ୍ରୀ ଶ୍ରୀ ସାଇ ଶାସ୍ତ୍ରୀ ଗଣେଶ କ୍ଲବ୍, ସବୁଠୁ ବଡ଼ ଗଣେଶ ହେଇଛି। ଆଉ ତାଙ୍କର ଯେଉଁ କନସେପ୍ଟଟା ଦେଖିଲୁ, ସୁନ୍ଦର ଲାଗିଲା ଆମକୁ। ଆମର ଚନ୍ଦ୍ରଯାନ-୩ ଦେଇଛନ୍ତି, ପ୍ରେଜେଣ୍ଟ କରିଛନ୍ତି।
ପିଲା ସବୁ ମିଶିକି ସମସ୍ତେ ବହୁତ କିଛି ମାନେ କଷ୍ଟ କରିକି ପୁରା କମ୍ପ୍ଲିଟ୍ କରି ରଖିଛୁ।
ଏସବୁ ସାଜସଜ୍ଜା ଆପଣ ସବୁ ବନେଇଛନ୍ତି, କେତେ ଦିନ ଆଗରୁ ପ୍ରସ୍ତୁତ କରିଥିଲେ ଏବଂ କେବେ ଆଗକୁ ଫିନିଶ କଲେ?
ଆଜ୍ଞା। ଆଜ୍ଞା, ଏଇଟା ହେଇକି 3 ଦିନ 4 ଦିନ ଭିତରେ କମ୍ପ୍ଲିଟ୍ କରିଦେଇଛୁ। ପ୍ଲାନିଂ ତ ଆଗରୁ ଥିଲା ଯେ ପିଲାମାନେ କହିଲେ ଯେ ଏଇଟା ପ୍ଲାନିଂ କରିବା, ସବୁ ଫାଇନାଲ୍ ଲାଷ୍ଟ 3 ଦିନ ଭିତରେ ସବୁ କମ୍ପ୍ଲିଟ୍ ହେଇଗଲା।
ଜଟଣୀ ସହର ପୂଜାର ମାହୋଲକୁ ମଧ୍ୟ ଅଧିକ ରୁଦ୍ଧିମନ୍ତ କରିଛି ଏବଂ ଜଟଣୀ ସହରରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ପୂଜାର ଭରପୁର ମଜା ନେଉଛନ୍ତି। କେବଳ ଜଟଣୀ ନୁହନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଜଟଣୀ ସହରର ପୂଜା ବଜାର ବା ପୂଜା ମାହୋଲର ଭରପୁର ମଜା ନେଉଛନ୍ତି। ଜଟଣୀ କ୍ୟାମ୍ପସ ଶିବସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ, ଲୋହିତ ମହାପାତ୍ର, ନ୍ୟୁଜ୍ 7।